ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ସାରା ରାଜ୍ୟ ଏବଂ ସାରା ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରୁଛି ଏବଂ ତା ପାଇଁ ପ୍ରଥମେ ମୁଁ ଆପଣଙ୍କୁ ଗାନ୍ଧୀ ମାର୍ଗର ଚିତ୍ର ଦେଖେଇବି, ଯେଉଁଠି ପାଖାପାଖି 1ରୁ 1.5 କିଲୋମିଟର ପର୍ଯ୍ୟନ୍ତ ଆପଣ କେବଳ ତ୍ରିରଙ୍ଗା ପତାକା ହିଁ ଦେଖିବେ, ଯେଉଁଠି ସବୁ ଜାଗାରେ ତ୍ରିରଙ୍ଗାର ରଙ୍ଗ ଦେଖିବାକୁ ମିଳୁଛି। କାରଣ ମାତ୍ର କିଛି ସମୟ ପରେ ନୂତନ ଭାବେ ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ଜାତୀୟ ପତାକା ଉତ୍ତୋଳନ କରିବେ ଗାନ୍ଧୀ ମାର୍ଗରେ। ତେଣୁ ତାକୁ ନେଇ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି।
ନିହାତି ଭାବେ ମନୀଷା, କିଛି ସମୟ ଅଟକାଇବୁ। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଛନ୍ତି ଲାଲକିଲ୍ଲାରେ, ଯେଉଁଠାରେ ସେ ପତାକା ଉତ୍ତୋଳନ କରିବେ। ଲାଲକିଲ୍ଲା ପୂର୍ବରୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯାହାକି ରାଜଘାଟରେ ସେ ପ୍ରଥମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ରାଜଘାଟରେ ଏବଂ ପରବର୍ତ୍ତୀ ସମୟରେ ସେ ଲାଲକିଲ୍ଲାରେ ଆସି ପହଞ୍ଚିବେ, ପତାକା ଉତ୍ତୋଳନ କରିବେ। ତ 11 ଥର ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ଆଜି ପତାକା ଉତ୍ତୋଳନ କରିବାକୁ ଯାଉଛନ୍ତି। ତା ପୂର୍ବରୁ ରାଜଘାଟରେ ପ୍ରଥମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଏବଂ ତାପରେ ଲାଲକିଲ୍ଲା ଯିବେ, ସେଠାରେ ପତାକା ଉତ୍ତୋଳନ କରିବେ। ଇଏ ହେଉଛି ସିଧାସଳଖ ଚିତ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସି ପହଞ୍ଚିବାର ଚିତ୍ର ଆପଣ ଦେଖୁଛନ୍ତି। ରାଜଘାଟରେ ପ୍ରଥମେ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ଏବଂ ଏହାପରେ ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ ଲାଲକିଲ୍ଲା ଯିବେ। ଏହାପରେ ଜାତିର ପିତାଙ୍କୁ ଇଏ ଶ୍ରଦ୍ଧାଞ୍ଜଳି ଏବଂ ସ୍ୱାଧୀନତା ଦିବସ ଅବସରରେ ଆଜି ପୁରା ଦେଶ ମଧ୍ୟ ଆମେ ଯେମିତି ଦେଖୁଛୁ ଉତ୍ସବ ମୁଖର ରହିଛି, ତିରଙ୍ଗାମୟ ପୁରା ଦେଶ ହୋଇଯାଇଛି। ଆଉ ଏହି ଅବସରରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ତୃତୀୟ ପାଳିରେ କ'ଣ ଆଜି ଉଦ୍ବୋଧନ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତ ତାରି ଉପରେ ନଜର। ଲଗାତାର 11 ଥର ପାଇଁ ସେ ଆଜି ପତାକା ଉତ୍ତୋଳନ କରିବେ ଆଉ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ତୃତୀୟ ପାଳିରେ କ'ଣ କାର୍ଯ୍ୟସୂଚୀ ରହିଛି ତାହାକୁ ସେ ଉଦ୍ବୋଧନ ମାଧ୍ୟମରେ କହିବେ। ଏଥିସହିତ ଯଦି ଜାତୀୟ ଅନ୍ତର୍ଜାତୀୟ ପ୍ରସଙ୍ଗ ମଧ୍ୟ ଅନେକ ରହିଛି, ତାରି ଉପରେ ମଧ୍ୟ ନଜର ରହିବ କ'ଣ ସେ କହୁଛନ୍ତି। ଲାଲକିଲ୍ଲାରେ ଆଉ କିଛି ସମୟ ପରେ ଆସି ପ୍ରଧାନମନ୍ତ୍ରୀ ପହଞ୍ଚିବେ। ସଜେଇ ହେଇଛି ଲାଲକିଲ୍ଲା, ପୁରା ତିରଙ୍ଗାମୟ ହୋଇଯାଇଛି। ଅତିଥିମାନେ ମଧ୍ୟ ଆସି ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଆସି ପହଞ୍ଚିଥିଲେ। ଏଥିସହିତ ଏଥର 6000 ସ୍ୱତନ୍ତ୍ର ଅତିଥି ମଧ୍ୟ ରହିଛନ୍ତି। ଆମେ ଏ ଉପରେ ମଧ୍ୟ ନଜର ପକାଇବା ଯେତେବେଳେ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରିବାକୁ ଆସିବେ, ଏ ଖବରକୁ ଆସିବା। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ କେମିତି ପାଳନ ପାଇଁ ପ୍ରସ୍ତୁତି ରହିଛି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି କି ନାହିଁ, କାରଣ 24 ବର୍ଷ ପରେ ଆମେ ଏଇଥିପାଇଁ କହୁଛୁ ଚିତ୍ର ବଦଳିଛି। ପ୍ରଥମ ଥର ପାଇଁ ନୂଆ ଭାବରେ ମୋହନ ଚରଣ ମାଝୀ ଆଜି ପତାକା ଉତ୍ତୋଳନ କରିବେ, ତ ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ବି ରହିଛି। ମନୀଷାଙ୍କ ପାଖକୁ ଯିବା, ଯିଏକି ବର୍ତ୍ତମାନ ସମୟରେ ମହାତ୍ମା ଗାନ୍ଧୀ ମାର୍ଗରେ ଆମ ସହିତ ଯୋଡ଼ି ହେଇଛନ୍ତି। ମନୀଷା, ବର୍ତ୍ତମାନ ସମୟରେ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି ମହାତ୍ମା ଗାନ୍ଧୀ ମାର୍ଗର?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଯେମିତି କହୁଥିଲେ 24 ବର୍ଷ ପରେ, ଦୀର୍ଘ ବର୍ଷ ପରେ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିବା ପତାକା ଉତ୍ତୋଳନ କରୁଥିବାର। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଆଉ ଗୋଟିଏ ନୂଆ ଉତ୍ସାହ ଏବଂ ଆଗ୍ରହ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଲୋକମାନେ ଯଦିଓ ପତାକା ଉତ୍ତୋଳନର ସମୟ ଧାର୍ଯ୍ୟ କରାଯାଇଛି 8:55ରୁ 9ଟା ଭିତରେ, କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ଦର୍ଶକମାନେ ଦେଖିବା ପାଇଁ ଆସୁଛନ୍ତି, କାରଣ ଚିତ୍ତାକର୍ଷକ ପ୍ୟାରେଡ୍ ହେବା ପାଇଁ ଯାଉଛି ଆଉ କିଛି ସମୟ ଭିତରେ ପାଖାପାଖି 58ଟି ଟ୍ରୁପ୍ ଆସିବେ ଏବଂ ତା ସହିତ ବାହାରୁ ଛତିଶଗଡ଼ ଆର୍ମଡ ଫୋର୍ସ ଆସୁଛନ୍ତି ଏବଂ ତା ସହିତ ଯଦି ଦେଖିବା ଆମେ ତେବେ ବାହାରୁ ଦୁଇଟି ଟ୍ରୁପ୍ ଆସୁଛନ୍ତି, ତିବ୍ଦତିଆନ ବର୍ଡର ପୁଲିସ ଆସୁଛନ୍ତି ଏବଂ ଛତିଶଗଡ଼ର ଆର୍ମ ପୁଲିସ ଯୋଗ ଦେଉଛନ୍ତି ଏଥିରେ ଏବଂ ତା ସହିତ 58ଟି ଅନ୍ୟାନ୍ୟ ଟ୍ରୁପ୍ ମଧ୍ୟ ରହିଛନ୍ତି ଯେଉଁମାନେ ଚିତ୍ତାକର୍ଷକ ପ୍ୟାରେଡ୍ ଦେଖେଇବେ ଏଇ ଗାନ୍ଧୀ ମାର୍ଗରେ। ତେଣୁ ତାକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ବି ବେଶ ଆଗ୍ରହ ଏବଂ ଉତ୍ସାହ ଦେଖିବାକୁ ମିଳୁଛି। ତେଣୁ ଏବେଠାରୁ ଧୀରେ ଧୀରେ ଭିଡ଼ ଲାଗିବାକୁ ଆରମ୍ଭ କଲାଣି ଗାନ୍ଧୀ ମାର୍ଗରେ। ଯେଉଁ ସ୍ୱତନ୍ତ୍ର ସ୍ଥାନ ସେମାନଙ୍କ ପାଇଁ କରାଯାଇଛି, ଲୋକମାନେ ସେଠି ଧୀରେ ଧୀରେ ବସିବା ଆରମ୍ଭ କଲେଣି। ଏବଂ ତା ବ୍ୟତୀତ ଯଦି ଆମେ ଦେଖିବା ତେବେ ପ୍ରତିଥର ଭଳି ଏଥରକ ଯେଉଁ ଟ୍ରୁପ୍ ଗୁଡ଼ିକ ସାମିଲ ହୋଇଛନ୍ତି, ତା ବ୍ୟତୀତ ଗୋଟିଏ ଘୋଡ଼ସବାର ଟିମ୍ ମଧ୍ୟ ସାମିଲ ହୋଇଛି, ଯେଉଁଥିରେ ପାଖାପାଖି 9ଟି ଘୋଡ଼ା ସ୍ଥାନିତ ହୋଇଛନ୍ତି। 9 ଜଣ ଘୋଡ଼ସବାର, 4 ଜଣ ଝିଅ ଏବଂ 5 ଜଣ ପୁଅ ଯାହାର ଲିଡ୍ ନେଉଛନ୍ତି ଏବଂ ଏହି ଘୋଡ଼ସବାର ଟିମ୍ ମଧ୍ୟ ନିଜର ଚିତ୍ତାକର୍ଷକ ପ୍ରଦର୍ଶନୀ ଦେଖାଇବାକୁ ଯାଉଛନ୍ତି ଗାନ୍ଧୀ ମାର୍ଗରେ। ତେଣୁ ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସାହ ରହିଛି, ଆଗ୍ରହ ରହିଛି। ତା ସହିତ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ସାମିଲ ହେଉଛନ୍ତି, ଛୋଟ ଛୋଟ ପିଲାମାନଙ୍କର ପ୍ୟାରେଡ୍ ମଧ୍ୟ ସାମିଲ ହେଉଛି। ତେଣୁ ଲୋକମାନଙ୍କ ଭିତରେ ୟାକୁ ଦେଖିବା ପାଇଁ ବିଶେଷ ଆଗ୍ରହ ରହିଛି ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତା ସହିତ ପ୍ୟାରେଡ୍ ଟ୍ରୁପ୍ରେ ସାମିଲ ହୋଇଥିବା 58ଟି ଟ୍ରୁପ୍ ଯେଉଁମାନେ ଚିତ୍ତାକର୍ଷକ ପରେଡ୍ ଦେଖାଇବାକୁ ଯାଉଛନ୍ତି। ଏସବୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଗାନ୍ଧୀ ମାର୍ଗରେ ଭିଡ଼ ଯାହା ଆମେ କ୍ୟାମେରା ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ତାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏବଂ ତା ବ୍ୟତୀତ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, କାରଣ ସାଧାରଣ ଜନତା ମଧ୍ୟ ଆସି ପ୍ୟାରେଡ୍ ଦେଖିବେ ଏବଂ ତା ସହିତ ଯେଉଁ ଟ୍ରୁପ୍ ଗୁଡ଼ିକ ସାମିଲ ହୋଇଛି ତାଙ୍କର ସୁରକ୍ଷା ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ପତାକା ଉତ୍ତୋଳନ କରିବେ ଏବଂ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିତ୍ୱମାନେ ଏଠାରେ ଆସି ପହଞ୍ଚିବେ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବରେ ରଖାଯାଇଛି ନଜରରେ। ତେଣୁ ପାଖାପାଖି 30 ପ୍ଲାଟୁନ୍ ପୋଲିସ ଏ ଜାଗାରେ ନିୟୋଜିତ ହୋଇଛନ୍ତି ଡିସିପିଙ୍କ ନେତୃତ୍ୱରେ ଏବଂ ବର୍ତ୍ତମାନ ସମୟରେ ଏହି ଜାଗାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି, କାରଣ ଆଉ ମାତ୍ର ଅଳ୍ପ ସମୟ ବ୍ୟବଧାନ ପରେ ଆମେ ରାଜ୍ୟସ୍ତରୀୟ ପରେଡ ପାଳନ ବା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛନ୍ତି 78ତମ ଏବଂ ପତାକା ଉତ୍ତୋଳନ କରାଯିବ ଗାନ୍ଧୀ ମାର୍ଗରେ। ତେଣୁ ତାକୁ ନେଇ ଯାହା କୁହାଯାଉଛି, ବର୍ତ୍ତମାନ ସମୟରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଉ ମାତ୍ର ଅପେକ୍ଷା କିଛି ସମୟକୁ, ଯେଉଁ ସମୟ ପରେ ପତାକା ଉତ୍ତୋଳନ କରାଯିବ, ପରେଡ ଆରମ୍ଭ କରାଯିବ, ଯେଉଁ ପରେଡରେ 58ଟି ଟ୍ରୁପ୍ ବର୍ତ୍ତମାନ ସମୟରେ ସାମିଲ ହେବାକୁ ଯାଉଛନ୍ତି। ବିଜୟଲକ୍ଷ୍ମୀ।
ଦଉଥିଲେ ଆଉ କିଛି ସମୟ ପରେ ପରେଡ ମଧ୍ୟ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ। ଛୋଟ ଛୋଟ ପିଲାମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ଏହି ଦୃଶ୍ୟ ଦେଖିବା ପାଇଁ। ପ୍ରଜ୍ଞାପନ ମେଢ଼ ରହିଛି, ଘୋଡ଼ସବାର ଟିମ୍ ମଧ୍ୟ ଅଛନ୍ତି। ତ ଯେମିତି ଆପଣ ଏ ବାବଦରେ ସୂଚନା ଦେଉଥିଲେ ମନୀଷା, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ନିକଟକୁ ମଧ୍ୟ ଫେରିବୁ। ଏଥିସହିତ ଲାଲକିଲ୍ଲାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି, ପ୍ରଥମେ ରାଜଘାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଜାତିର ପିତାଙ୍କ ଉଦ୍ଦେଶ୍ୟରେ ଏବଂ ପରବର୍ତ୍ତୀ ସମୟରେ ସେ ଲାଲକିଲ୍ଲାକୁ ଆସିବେ, ପତାକା ଉତ୍ତୋଳନ କରିବେ। ଗୋଟିଏ ପଟେ ରାଜ୍ୟସ୍ତରୀୟ ପରେଡ ପାଇଁ ସମସ୍ତେ ପ୍ରସ୍ତୁତ, ଆଉ ଗୋଟିଏ ବର୍ତ୍ତମାନ ଲାଲକିଲ୍ଲାର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପିଲାମାନେ ତିରଙ୍ଗାରେ ରଙ୍ଗରେ ସଜେଇ ହେଇଛନ୍ତି, ସମସ୍ତେ ଅପେକ୍ଷାରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପତାକା ଉତ୍ତୋଳନ କରିବେ।